ମୋର ନାତୁଣୀ ସିରିୟସ୍ ହେଇଯାଇଥିଲା, ସେ ପଡ଼ିଥିଲା ମେଡ଼ିକାଲରେ ଏଇ ଦୁର୍ଗାଷ୍ଟମୀ ଦିନ, ପୁରା ଆଇସିୟୁରେ ଥିଲା 25 ଦିନ। ମୁଁ ସେଇଠି ମାଆଙ୍କୁ କହିଥିଲି, ମା ତାକୁ ଭଲ କରିଦିଅ, ମୋ ଜୀବନ ପଛେ ନେଇଯା କିନ୍ତୁ ତା ଜୀବନ ଫେରେଇ ଦିଅ।
ଯେତେଟା ବୁଲୁଣି ଏଇଟା କ'ଣ ବେଷ୍ଟ ଲାଗିଲା, ତାପରେ ଦେଖାଯିବ ଆଉ ଆଗକୁ।
ଆମର ଭୁବନେଶ୍ୱର ବୁଲିଲେ, କଟକ?
କଟକ ଯାଇନୁ, ଦେଖିବା କାଲି ଗୋଟେ ଦିନ ଅଛି।
ଆସିଛୁ ଏଇଠି, ଆମେ ପ୍ରଥମେ ରସୁଲଗଡ଼ ଦେଖୁଛୁ, ତାପରେ ଦେଖିବୁ ଟିକେ ଭୁବନେଶ୍ୱର ମେଢ଼ ଦେଖିବୁ, ଆଉ ଦେଖିକିରି ଯିବୁ। ଆଉ
ଆମର ଓଡ଼ିଶା ପ୍ରସିଦ୍ଧ କଟକ ଦଶହରା, କଟକ ଆଉ କମ୍ପେୟାର କରିବା ଯଦି ଭୁବନେଶ୍ୱର, କୋଉଟା ବେଷ୍ଟ ହେଇଛି?
କଟକ ବେଷ୍ଟ।
କଟକ ବେଷ୍ଟ।
କଟକର ମୂର୍ତ୍ତି ଗୁଡ଼ା ବେଷ୍ଟ, ଆଉ ତାର ଯେଉଁ ମେଢ଼ ଗୁଡ଼ାକ ସବୁ ସୁନା ଆଉ ରୂପାରେ, ଚାନ୍ଦି ମେଢ଼ ସବୁ। ଆଉ କିନ୍ତୁ ଭୁବନେଶ୍ୱର ଗେଟ୍ ଗୁଡ଼ା ସବୁ ଭଲ। ଆଉ
ଭଲ ହେଇଛି ଭୁବନେଶ୍ୱରରେ। ତାପରେ ରସୁଲଗଡ଼ ପରେ କ'ଣ ପ୍ଲାନିଂ ଅଛି, କୁଆଡ଼େ ଯିବେ?
ଆଉ ଭୁବନେଶ୍ୱର ବୁଲିବୁ। ଆଉ
ଭୁବନେଶ୍ୱର ବୁଲିବେ। ଆଉ କାଲି ଆମର ମାଆଙ୍କର ମହାଷ୍ଟମୀ ହେଇଥିଲା, ଆଜି ମାଆଙ୍କର ନବମୀ।
ନବମୀ।
ମାଆଙ୍କୁ କ'ଣ ମାଗିଲେ?
ମାଆଙ୍କୁ ମାଗିଲୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ।
ଆଉ କିଛି ଅନୁଭୂତି କିଛି ଅଛି ସେୟାର କରିବି?
ଅନୁଭୂତି ତ ମାଆଙ୍କ ପାଇଁ ମାନେ ସବୁବେଳେ ମୁଁ ମାଆଙ୍କୁ ପ୍ରାୟ ପ୍ରତିବର୍ଷ 108 ପଦ୍ମହାର ଦିଏ। ମୋର ନାତୁଣୀ ସିରିୟସ୍ ହେଇଯାଇଥିଲା, ସେ ପଡ଼ିଥିଲା ମେଡ଼ିକାଲରେ ଏଇ ଦୁର୍ଗାଷ୍ଟମୀ ଦିନ, ପୁରା ଆଇସିୟୁରେ ଥିଲା 25 ଦିନ। ମୁଁ ସେଇଠି ମାଆଙ୍କୁ କହିଥିଲି, ମା ତାକୁ ଭଲ କରିଦିଅ, ମୋ ଜୀବନ ପଛେ ନେଇଯା କିନ୍ତୁ ତା ଜୀବନ ଫେରେଇ ଦିଅ। ଡାକ୍ତର କହିଥିଲେ ବହୁତ ରିସ୍କି, ତେଣୁ ମୋ ମା ଫେରେଇ ଦେଇଥିଲେ ତାକୁ ସହି ସଲାମତ। ସେଇ ଦିନଠୁ ମୋର ମାଆଙ୍କ ଉପରେ ଗୋଟେ ବହୁତ ଭକ୍ତି ଅଛି। ଆଉ ପ୍ରତିବର୍ଷ 108 ପଦ୍ମହାର ମୁଁ ଦେଉଛି ମା।
କ'ଣ ମାଗିଲେ ମାଆଙ୍କୁ?
ମାଆଙ୍କୁ ମାଗିଲି ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ।
ମ୍ୟାଡ଼ାମ୍, ଆପଣ କ'ଣ ଅନୁଭୂତି?
ମୁଁ ବି ସେୟା ଭାବୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସବୁ ବର୍ଷ ବି ମା ଆଶୀର୍ବାଦ କରନ୍ତୁ ଆମକୁ, ଆବିର୍ଭାବ ବି ସେଇଭଳିଆ ହୁଅନ୍ତୁ। ପାଗ ବି ଭଲ ଦେଇଛି, ଜମେଇକିରି ଭିଡ଼ ହେଉଛି।
ହଁ, ପୂଜା ପେଣ୍ଡାଲ ବୁଲୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ଼ ବହୁତ ଅଛୁ, କିନ୍ତୁ ବହୁତ ଦୂରରେ ଗାଡ଼ିରେ ଉଠି ଚାଲୁଛୁ। ଆଉ ଖାଇବୁ, ପିଇବୁ, ଚାଲିବୁ, ବୁଲିବୁ, ମସ୍ତି କରିବୁ ବର୍ଷକେ ଥରେ ଆଉ।
ଆଚ୍ଛା, ଆଜି ରସୁଲଗଡ଼ ଫାଷ୍ଟ ବୁଲିଲେ, ତାପରେ ଭୁବନେଶ୍ୱର ବୁଲିକି ରିଟର୍ନ କରିବେ?
ହଁ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ହେଇଛନ୍ତି, ଗେଟ୍ ହେଇଛନ୍ତି, ମାଆଙ୍କ ମୂର୍ତ୍ତି ବି ହେଇଛି, ବହୁତ ବଢ଼ିଆ ଲାଗୁଛି ବୁଲିବାକୁ। ପାଗ ବି ଅନୁକୂଳ ଅଛି, ବଢ଼ିଆ ଅଛି।
ପଟିଆ।
ପଟିଆ ରହିଛନ୍ତି?
ରଘୁନାଥପୁର ପଟିଆ।
କେତେ ଜାଗା ବୁଲି ସାରିଲେଣି? ଏଠି ରସୁଲଗଡ଼ ଆସିଲେ?
ଏଇଟା ଆମର ଫୋର୍ଥ ହେଲା।
ବରଗଡ଼ ଯିବୁ।
ତାପରେ ବରଗଡ଼ ଯିବୁ, ବରମୁଣ୍ଡା ଆଉ ଶହୀଦନଗର, ରସୁଲଗଡ଼।
ରସୁଲଗଡ଼ ଏଇଟା।
ଏଇଟା ରସୁଲଗଡ଼, ଆଚ୍ଛା ସରି, ସେଟା କ'ଣ ସେଟା ବମିଖାଲ।
ଝାରପଡ଼ା।
ଝାରପଡ଼ା।
ବରମୁଣ୍ଡା। ବେଷ୍ଟ କେଉଁ ଜାଗାରେ ଲାଗୁଛି ଆପଣଙ୍କୁ?
ଯେତେଟା ବୁଲୁଣି ଏଇଟା କ'ଣ ବେଷ୍ଟ ଲାଗିଲା, ତାପରେ ଦେଖାଯିବ ଆଉ ଆଗକୁ।
ଭଲ ଅଛି, ନୂଆପଲ୍ଲୀ ଭଲ।
ଆଉ ଆମର ଭୁବନେଶ୍ୱର ବୁଲିଲେ, କଟକ?
କଟକ ଯାଇନୁ, ଦେଖିବା କାଲି ଗୋଟେ ଦିନ ଅଛି।
କାଲି ଗୋଟେ ଦିନ ଅଛି। ଆଉ ଆଜି ମାଆଙ୍କୁ କ'ଣ ମାଗିଲେ କ'ଣ?
କିଛି ମାଗିନି ମା, କ'ଣ ମାଗିବି ସାର୍, ଜାଣିଛନ୍ତି ତ କ'ଣ ଦରକାର ଆମର।
ଆଉ ଅନୁଭୂତି କିଛି ସେୟାର କରିବେ? କିଛି ଅନୁଭୂତି ଅଛି ଆପଣଙ୍କର ଜୀବନରେ କି ଏମିତି ଗୋଟେ ହେଇଛି, ମା ସଲ୍ଭ କରିଦେଇଛନ୍ତି?
ନା, ମୁଁ କିଛି ଅନୁଭୂତି ପାଇନି ନା।
ଆଉ କ'ଣ କହିବେ ଭିଉଅର୍ସ ମାନଙ୍କୁ, କ'ଣ କହିବେ?
ଭିଉଅର୍ସ ମାନଙ୍କୁ ଦେଖ ସମସ୍ତେ
ଅଭିନନ୍ଦନ। ଦଶହରା ପାଇଁ ଅଭିନନ୍ଦନ, ଅନେକ ଅନେକ ଅଭିନନ୍ଦନ, ସେତିକି ଜଣାଇବାକୁ ଚାହୁଁଛି।
ଭଲରେ ଆସି ଭଲରେ ଦେଖନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ।
ଦଶହରା କଟୁ।
ଦଶହରା ସମସ୍ତଙ୍କୁ ଭଲରେ ଭଲରେ କଟୁ, ଆଉ ପ୍ରତିବର୍ଷ ଏମିତି ହିଁ ଖୁସିରେ ଖୁସିରେ ସବୁ ଯାଉ।
ଆଉ କେତେ ମାନେ ବୁଲିଲେ ରସୁଲଗଡ଼, କ'ଣ କେମିତି ଭିଡ଼, କେମିତି କ'ଣ?
ଭିଡ଼ ତ ବହୁତ, କ'ଣ ବହୁତ ଲୋକ ବଢ଼ିଗଲେଣି ଯେମିତି ଲାଗୁଛି, ଦିନକୁ ଦିନ ଲୋକ ବଢ଼ି ଯାଉଛନ୍ତି।
ଆଉ ଯେତେ ସନ୍ଧ୍ୟା ହେଉଛି ସେତେ ଭିଡ଼ର ମାତ୍ରା ବଢ଼ି ଚାଲିଛି।
ବହୁତ ଭିଡ଼। ବଢ଼ି ଚଢ଼ି ଚାଲିଛି।
ବଟ୍ ସେଇ ଭିଡ଼ରେ ବି ଭଲ ଲାଗୁଛି ଆମମାନଙ୍କୁ ବୁଲିବା ପାଇଁ।
ଭିଡ଼ ନଥିଲେ ବି ଭଲ ଲାଗିବନି ନା।
ଓକେ, thank you, ନମସ୍କାର।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।